ଟୋକାର ସାମାନ୍ୟ ଆଙ୍ଗୁଳି ନିର୍ଦ୍ଦେଶରେ ମୁଁ ଘୁରି ପାରୁନି।
ଗୋପପୁରରେ କୃଷ୍ଣ ବଳରାମ ଦୁଇ ବେନି ଭାଇକୁ ପାଇ ସମସ୍ତେ ଗୋଟେ ଉତ୍ସାହର ଗୋଟେ ମାହୋଲ ଦେଖିବାକୁ ମିଳିଛି। ଏମିତିକି ସମସ୍ତେ ମଜି ଯାଇଛନ୍ତି କୃଷ୍ଣଙ୍କ ପ୍ରେମରେ। ଆମ ସହିତ ଅଛନ୍ତି ଗୋପପୁରବାସୀ। କ'ଣ କହିବେ, ଆଜି କୃଷ୍ଣ ବଳରାମ ଦୁଇ ବେନି ଭାଇକୁ ପୂଜା ଅର୍ଚ୍ଚନା କରାଯାଇଛି, ଘରେ ଘରେ ପୂଜା ଅର୍ଚ୍ଚନା କରାଯାଇଛି, କ'ଣ କହିବେ ତାକୁ ନେଇ, କେତେ ଉତ୍ସାହ?
ବହୁତ ଆନନ୍ଦିତ, ବହୁତ ନିଜକେ ବହୁତ ଧନ୍ୟ ଲାଗୁଛେ। କେନ୍ ପୂର୍ବ ଜନ୍ମର କେନ୍ ଭଲ କର୍ମ ଲାଗି ଆମକୁ ବୋଧେ ଏଇ ଗୋପପୁରରେ ଭଗବାନଙ୍କର ପୂଜା ଅର୍ଚ୍ଚନା କରବାର ମୌକା ଦେଇଛନ୍ ମହାପ୍ରଭୁ। ସେଥିଲାଗି ଆମେ ବହୁତ ଆନନ୍ଦିତ, ବହୁତ ଖୁସି। ସେ କୃଷ୍ଣ ଲୀଳାମୟ, ଅଧରଂ ମଧୁରଂ ବଦନಂ ମଧୁରಂ ହସିତಂ ମଧୁରಂ, ସେ ମଧୁମୟଙ୍କର ତାଙ୍କର ରୂପ, ତାଙ୍କର ଛବି ଆଉ କୃଷ୍ଣ ବଳରାମକୁ ଏକା ସାଙ୍ଗେ ପାଇକିରି ମାନେ ବହୁତ ଆନନ୍ଦିତ, ଭାବମୟ ପରିବେଶ ହେଇଯାଇଛି ଆମର ଗାଁଟା। ଘରେ ଘରେ ପୁରେ ପୁରେ କୃଷ୍ଣଙ୍କର ପୂଜା ଅର୍ଚ୍ଚନା ଚାଲିଛେ। ଭକ୍ତିମୟ ପରିବେଶରେ ଆମେ ବି ସେ କୃଷ୍ଣଙ୍କର ପାଦରେ ଆମର ମତି ରଖିଛୁ।
କ'ଣ କହିବେ, ଟିଭି ସିରିଏଲ ମାଧ୍ୟମରେ ଆପଣ ଦେଖୁଥିଲେ, ସ୍ୱୟଂ ନିଜର ଚକ୍ଷୁରେ ଆଜି କୃଷ୍ଣ ବଳରାମ ଦୁଇ ବେନି ଭାଇକୁ ଦେଖୁଛନ୍ତି, କ'ଣ କହିବେ ତାକୁ ନେଇ?
ଦୁଇଟାର ଏକ୍ସପିରିଏନ୍ସ ବହୁତ ଅଲଗା ହେ। ଟିଭିରେ ଦେଖିଲେ ଅଲଗା ଲାଗ୍ସି, ରିଏଲରେ ଦେଖିଲେ ବହୁତ ଅଲଗା ଲାଗ୍ସି। ଇନ ଯେନ୍ ସ୍ପିରିଚୁଆଲିଟିଟା ଅଛେ ଆଉ ଯେନ୍ ପଜିଟିଭିଟିଟା ଅଛେ, ସେଟା ବହୁତ ହି ଭଲ ଲାଗୁଛେ। ଆଉ ଆସିକରି ଏଇଟା ମୋର ଫର୍ଷ୍ଟ ଟାଇମ୍ ହିଁ, ମତେ ବହୁତ ବଢ଼ିଆ ଲାଗୁଛେ। ମତେ ଦେଖବାର ବହୁତ ଇଚ୍ଛା ଥିଲା। ରାଧେ ରାଧେ।
ତ ସମସ୍ତେ ସେ ଦ୍ୱାପର ଯୁଗ ସେମିତି ଲାଗୁଛି କି ପରିବେଶ?
ହଁ, ହେନ୍ତା ଲାଗୁଛେ ଟିକେ, ଆଉ ବହୁତ ବଢ଼ିଆ ଲାଗୁଛେ ସବୁ ଜିନିଷ। ଏବେ ତ ମୁଇଁ ଗୋଡ଼ ଧୋଇବି, ମୁଇଁ ଗୋଡ଼ କେବେ ନାଇଁ ଧୋଇବାର ତାହେଲେ କୃଷ୍ଣ ଆଉ ବଳରାମଙ୍କର ବହୁତ ମାନେ ଖୁସି ଲାଗୁଛେ।
କ'ଣ କହିବେ ମ୍ୟାଡ଼ାମ, କୃଷ୍ଣ ବଳରାମ ଦୁଇ ବେନି ଭାଇକୁ ଆଜି ପାଇଛନ୍ତି ଗୋପପୁରବାସୀ?
ଆମେ ତ ପ୍ରତିବର୍ଷ ମାନେ ଏଇ ଟାଇମ୍କେ ଲାଗି ଜଗିଥିସୁଁ ଆଉ ବହୁତ ଖୁସି ଲାଗ୍ସି। ଆମେ ପୁରା ଗୋପପୁରବାସୀ ହେଇଯାଏସୁଁ ସମସ୍ତେ, ଦ୍ୱାପର ଯୁଗକେ ପଲେଇ ଯାଏସୁଁ, ସମସ୍ତେ ଗୋପପୁରବାସୀ ହେଇଯାଏସୁଁ। ଆଉ ଯେନ୍ କୃଷ୍ଣ ବଳରାମ ଆସିବେ, ଆମେ କାଣା ପେଡ଼ା ଟିକେ ଖୁଆଲେ ଭଲ ପାଇବେ କି କେନ୍ ଫୁଲ ଟିକେ ଦେଲେ ତାଙ୍କୁ ଭଲ ଲାଗ୍ବା, କେନ୍ଟା ଦେଇକିରି ବନ୍ଦନା କର୍ମୁ, କେନ୍ ମାନେ କାଁ ପାନିରେ ତାଙ୍କୁ ଗୋଡ଼ ଧୁଇମୁ, ବହୁତ ମନ ଭିତରେ କହି ବି ନେଇ ହେବାର୍ ଯେତିକି ତାର୍ ମାନେ ଖୁସିରେ ଆମେ ଥିସୁଁ। ଆଉ କୃଷ୍ଣ ବଳରାମକୁ ପାଇକିରି ବହୁତ ଖୁସି ରହେସୁଁ ଆମେ। ଆଉ ଦ୍ୱାପର ଯୁଗକେ ଯେନ୍ତା ଦ୍ୱାପର ଯୁଗକେ ଆମେ ପଲେଇ ଆସୁ, ସମସ୍ତେ ଗୋପପୁରୀ ବାସୀ ହେଇଯାଏସୁଁ।
କ'ଣ କହିବେ ମ୍ୟାଡ଼ାମ, ଘରେ ଘରେ ରଙ୍ଗୋଲି ହେଇଛି, ପୂଜା ଅର୍ଚ୍ଚନା ଚାଲିଛି, କ'ଣ କହିବେ?
ବହୁତ ଖୁସି ଲାଗୁଛି, ବହୁତ ଭଲ ଲାଗୁଛି ଆମକୁ ଏଇ ପରିବେଶରେ ଆସିକି। ଏଇଠି ସାକ୍ଷାତ କୃଷ୍ଣ ବଳରାମଙ୍କ ସାକ୍ଷାତ ଦର୍ଶନ ଆମକୁ ମିଳୁଛି। ମର୍ତ୍ତ୍ୟମଣ୍ଡଳେ ଭଗବାନ ଆଉ ଓହ୍ଲେଇ ଆସିଛନ୍ତି, ଏଇଟା ହିଁ ଆମକୁ ବହୁତ ଖୁସି ଲାଗୁଛି।
ନିଶ୍ଚିତ ଭାବେ ଆମେ କହିପାରିବା ଗୋପପୁରବାସୀ ଶ୍ରୀକୃଷ୍ଣ ବଳରାମ ଦୁଇ ବେନିକୁ ପାଇ ସମସ୍ତେ ଗୋଟେ ଉତ୍ସାହର ମାହୋଲ ରହିଥିବା ବେଳେ ସମସ୍ତେ ଫେରି ଯାଇଛନ୍ତି ସେଇ ଦ୍ୱାପର ଯୁଗକୁ, ଆଉ ସମସ୍ତେ ମଜି ଯାଇଛନ୍ତି କୃଷ୍ଣଙ୍କ ପ୍ରେମରେ। ବରଗଡ଼ ଗୋପପୁରରୁ ଅନନ୍ତ ମଟାରୀ, କନକ ନ୍ୟୁଜ୍।